ଚିରା ଜରି ପାଲ ତଳେ ଜୀବନ ବିତାଉଛନ୍ତି ଭିନ୍ନକ୍ଷମ ମିଟୁ ପ୍ରଧାନର ପରିବାର। ଖଲିକୋଟ ଏନ୍ଏସି ୱାର୍ଡ ନମ୍ବର 8ର ଶ୍ୟାମସୁନ୍ଦରପୁର ଗ୍ରାମ ପାହାଡ଼ ଜଙ୍ଗଲ ଘେରା ତଥା ସରୀସୃପ ଓ ବନ୍ୟଜନ୍ତୁଙ୍କ ଆତଯାତ ମଧ୍ୟରେ ଚିରା ଫଟା ଜରିପାଲ ତଳେ ନିଜ ଜୀବନକୁ ବିପନ୍ନ ମନେ କରି ବିତାଉଥିବା ଭିନ୍ନକ୍ଷମ ମିଟୁ ପ୍ରଧାନ, 40 ବର୍ଷର ବାପା ପ୍ରଫୁଲ୍ଲ ପ୍ରଧାନ, ମାତା ଶାନ୍ତି ପ୍ରଧାନ ଓ ଝିଅ ଲକ୍ଷ୍ମୀ ପ୍ରଧାନ ବସବାସ କରୁଛନ୍ତି। ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା ବେଳେ ଶରୀର ଅସୁସ୍ଥ ହୋଇଥିବା ଫଳରେ ନିଜ ରାଜ୍ୟକୁ ଫେରି ଆସିଥିବା ଜଣାଯାଇଛି। ସେ ଏବେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଥିବା ବେଳେ ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ମିଳିନାହିଁ କିମ୍ବା ଚିକିତ୍ସାର ସୁବନ୍ଦୋବସ୍ତ ପାଇଁ କୌଣସି ପ୍ରକାର ସହଯୋଗ ମିଳିନାହିଁ। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହି ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଏମାନଙ୍କର ଗୋଟେ ବଖରା ଝାଟିମାଟି ଚିରା ପଲିଥିନ୍ ଘେରା ଘର ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ବର୍ଷା ହେଲେ ସେହି ଘରେ ରହିବା ବହୁତ କଷ୍ଟଦାୟକ ଓ ଦୁଃଖଦପୂର୍ଣ୍ଣ ବୋଲି କୁହାଯାଇଛି। ତତ୍ସହିତ ବିଶୀର୍ଣ୍ଣ ପାହାଡ଼ ଜଙ୍ଗଲ ଘେରା ସରୀସୃପ ମାରାତ୍ମକ ଜୀବଜନ୍ତୁଙ୍କ ଆଗମନ, ସନ୍ଧ୍ୟା ନଇଲେ ରଣହୁଙ୍କାରର ତ୍ରାହି ଡାକିବା ଛଡ଼ା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଇ ନଥିବା ପ୍ରକାଶ କରିଛନ୍ତି। ମିଟୁ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ଏପରି ସ୍ଥଳେ ଅସହାୟ ଓ ଦୁସ୍ଥ ପରିବାରଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ସୃଜନୀ ଫାଉଣ୍ଡେସନ ଅଧ୍ୟକ୍ଷା ଓ ରୋଟାରୀ କ୍ଲବ ଆସିଷ୍ଟାଣ୍ଟ ଗଭର୍ଣ୍ଣର ବ୍ରହ୍ମପୁରର ବନ୍ଦିତା ତ୍ରିପାଠୀ ଓ କର୍ଣ୍ଣଲ ଅଶୋକ ତ୍ରିପାଠୀ, ଦେବୀ କୃପା ସଫ୍ଟ ଡ୍ରିଙ୍କ୍ସ ଗୋଲାଗଣ୍ଡା ପଲ୍ଲୀର ଗୌରୀଶଙ୍କର ପାତ୍ର, ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ଓ ଅସ୍ମିତା ମହାନ୍ତି ରେନା ପ୍ଲେ ସ୍କୁଲ ଅଧ୍ୟକ୍ଷଙ୍କ ସହାୟତାରେ କିଛି ଆର୍ଥିକ ସହାୟତା ଏବଂ ଚାଉଳ, ଅଟା, ରାସନ ସାମଗ୍ରୀ, ଲୁଗାପଟା ପ୍ରଦାନ କରିଛନ୍ତି। ଏଥିସହିତ ଗଜପତି ଜିଲ୍ଲା ଗୁରାଣ୍ଡି ମେଡିକାଲ ଅଫିସର ସୁଶ୍ରୀ ମମତା ପାଢ଼ୀ, ମୀନକେତନ ଶବର, ଆର୍ଆଇ ଜେ ହେମନ୍ତ ଚନ୍ଦ୍ର ଅମିନ, ଶିକ୍ଷକ ମହାଦେବ ମଲ୍ଲିକ, ଲକ୍ଷ୍ମୀ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ଶତପଥୀ ସହିତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ମିଟୁ ପ୍ରଧାନଙ୍କୁ ଏକ ଜାଗା ସହ ଘର ସରକାର ତରଫରୁ ଯୋଗାଇ ଦିଆଯିବ ବୋଲି ଖଲିକୋଟ ତହସିଲଦାର କହିଛନ୍ତି। ସେଥିପାଇଁ ଟ୍ରଷ୍ଟ ତରଫରୁ ବନ୍ଦିତା ତ୍ରିପାଠୀ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।